ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କାଙ୍କଡ଼ କଦଳୀ ଭଜାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି କଦଳୀକି ଏମିତି ଗୋଲ ଗୋଲ କରି କାଟିକି ନେଇଛି, କାଙ୍କଡ଼କୁ ବି ଗୋଲ ଗୋଲ କରି କାଟିକି ନେଇଛି। ମୁଁ ଏଠି ମସଲାରେ ନେଇଛି ଜିରା, ରସୁଣ, ଅଦା, ଭଲ ଭାବରେ ତାକୁ ପେଷ୍ଟ କରିକି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଭଜା କରିବା ଲାଗି ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ପ୍ରଥମେ ସୋରିଷ ଦେଇଦେବା। ଗୋଟେ ଚାମଚ ସୋରିଷ ନେଇଛି। ସୋରିଷ ଫୁଟିଗଲାଣି, ଏବେ କାଙ୍କଡ଼ ଆଉ କଦଳୀକୁ ଦେଇଦେବା। ଏବେ କାଙ୍କଡ଼ ଆଉ କଦଳୀକୁ 2 ମିନିଟ୍ ଏମିତି ଭାଜିବା। 2 ମିନିଟ୍ ହୋଇଗଲାଣି, ଏବେ ଜିରା, ରସୁଣ, ଅଦା ପେଷ୍ଟକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି 4 ଚାମଚ ନେଇଛି। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ପାଣି। ଏବେ ଘୋଡ଼େଇକି ସିଝିବା ଲାଗି ଛାଡ଼ିଦେବା। 10 ମିନିଟ୍ ହୋଇଗଲାଣି, କାଙ୍କଡ଼ କଦଳୀ ଭଲ ଭାବରେ ସିଝିଗଲାଣି। ଏବେ ତାକୁ ଆଉ ଘୋଡ଼େଇବାନି, ଏମିତି ଭାଜିବା। ଏଇ ମସଲାରେ ଖାଲି ଆପଣ କାଙ୍କଡ଼ ବି ଭାଜିପାରିବେ। ଖାଲି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଲାଲ ଲାଲ ହୋଇଗଲାଣି, ଭଲ ଭାବରେ ଭାଜି ହୋଇଗଲାଣି। ପ୍ରସ୍ତୁତ ହୋଇଗଲା ଆମର କଦଳୀ କାଙ୍କଡ଼ ମସଲା ଭଜା। ୟାକୁ ଆପଣ ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଏ ଭଜାକୁ ନିଶ୍ଚୟ ଥରେ ଘରେ ତିଆରି କରିବେ।